କୃଷ୍ଣ ପ୍ରସାଦକୁ ଅବହେଳା କରିବା ଚଳିବ ନା। କୃଷ୍ଣ ପ୍ରସାଦରେ କାହିଁକି ସେତୁ ସଂଯୋଗ ହଉନାହିଁ, ଜବାବ ଦିଅ। ଆଉ 75 ବର୍ଷ ପରେ ହେଇନି, ଆଉ କେବେ ହବ, ଜବାବ ଦିଅ। ଗୋପାଳପୁରରୁ ସାତପଡ଼ା ଜାତୀୟ ରାଜପଥ ନିର୍ମାଣ କରିବା ଆମର ଦାବି।
ସାତପଡ଼ାରୁ ବ୍ରହ୍ମପୁର ଏବଂ ଜହ୍ନିକୁଦାରୁ ମହିଷା ପର୍ଯ୍ୟନ୍ତ ଦୁଇଟି ସିଗ୍ନେଚର ବ୍ରିଜ୍ କରାଯାଉ, ଏମିତି କିଛି ଡିମାଣ୍ଡ କରିଛନ୍ତି। ଜହ୍ନିକୁଦା ସାତପଡ଼ା ବ୍ରିଜ୍ ସମିତି ତରଫରୁ ଯେଉଁ ଡିମାଣ୍ଡ କରାଯାଇଛି ଏବଂ ବିରାଟ ଏକ ଶୋଭାଯାତ୍ରା ହେଇଥିଲା ଏବଂ ଶୋଭାଯାତ୍ରାରେ ଚିଲିକା ଅଞ୍ଚଳର ଅଧିବାସୀମାନେ ଆସି ଜିଲ୍ଲାପାଳଙ୍କ ଅଫିସ ଘେରାଉ କରିଛନ୍ତି ଏବଂ ରାସ୍ତା ଉପରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଏବଂ ସେମାନଙ୍କର ଗୋଟିଏ ଡିମାଣ୍ଡ, ଯେହେତୁ ଭାରତମାଳା ପ୍ରୋଜେକ୍ଟଟି ପୁରାପୁରି କ୍ୟାନସଲ ହୋଇଗଲା, ଯେଉଁଟାକି ଜହ୍ନିକୁଦାରୁ ସାତପଡ଼ା ପର୍ଯ୍ୟନ୍ତ ହେବାର ଥିଲା, ତାହାକୁ ଅନ୍ୟତ୍ର ଯେହେତୁ ସ୍ଥାନାନ୍ତରିତ କରିଦିଆଯାଇଛି, ତେଣୁ ଚିଲିକା ଅଞ୍ଚଳର ଅଧିବାସୀମାନଙ୍କର ଏବେ ଗୋଟିଏ ଡିମାଣ୍ଡ, ସାତପଡ଼ାରୁ ବ୍ରହ୍ମପୁର ଏବଂ ମହିଷାରୁ ଜହ୍ନିକୁଦା ଦୁଇଟି ଯଦି ବ୍ରିଜ୍ କନେକ୍ଟ କରିଦିଆଯିବ, ତାହେଲେ ସେମାନଙ୍କର ଯାତାୟାତ ଗମନାଗମନ ସୁଫଳ ମିଳିପାରିବ, ସେମାନେ ଅତି ସହଜରେ ଯାତାୟାତ କରିପାରିବେ ଏବଂ ସେମାନଙ୍କର ସାମାଜିକ ଏବଂ ଆର୍ଥିକ ସ୍ତରରେ ବିକାଶ ଘଟିବ। କ'ଣ କହିବେ, ଆଜିର ଡିମାଣ୍ଡ କ'ଣ ଏବଂ ସେ ଡିମାଣ୍ଡକୁ ନେଇ ଯେଉଁ ଶୋଭାଯାତ୍ରା କରୁଛନ୍ତି, ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି, ଏହା ଭାବୁଛନ୍ତି ଆଖି ଖୋଲିଦେବ ଜିଲ୍ଲା ପ୍ରଶାସନର, ଆଖି ଖୋଲିଦେବ ରାଜ୍ୟ ସରକାରଙ୍କର, ଯାହାଫଳରେ ଏ ବର୍ଷ ବର୍ଷ ଧରି ଯେଉଁ ସମସ୍ୟା ଭିତରେ ଜୁଝୁଛନ୍ତି ଚିଲିକା ଅଞ୍ଚଳର ବାସିନ୍ଦାମାନେ, ସେମାନଙ୍କର ସମସ୍ୟା ସମାଧାନ ହେବ?
ସ୍ୱାଧୀନତାର 75 ବର୍ଷ ହେଇଗଲା, ସାତପଡ଼ା ଚିଲିକାରେ ଯୋଉ ନାଳ ଅଛି, ନାଳରେ ବ୍ରିଜଟି ହେଇପାରିଲା ନାହିଁ। କୃଷ୍ଣପ୍ରସାଦର ଲକ୍ଷ ଲକ୍ଷ ଲୋକ ସେପଟେ 14 ପଞ୍ଚାୟତର ଲୋକ ଏପଟକୁ ଆସିପାରୁନାହାନ୍ତି, ଏପଟ 7 ପଞ୍ଚାୟତ ସେପଟକୁ ଯାଇପାରୁନାହାନ୍ତି। ଲକ୍ଷ ଲକ୍ଷ ଲୋକ ବନ୍ୟା, ବାତ୍ୟା, ଝଡ଼ରେ ହଇରାଣ ହରକତ ହେଉଛନ୍ତି। 75 ବର୍ଷ ଭିତରେ ମଧ୍ୟ ସେତୁଟି ହେଇପାରିଲା ନାହିଁ। ଏବଂ ସବୁଠୁ ବଡ଼ କଥା ହେଉଛି, ଉପକୂଳ ଜାତୀୟ ରାଜପଥ ତାର ଦିଗ ପରିବର୍ତ୍ତନ କରିଦେଲା। ଦିଗ ପରିବର୍ତ୍ତନ କରିଦେଲା ପରେ ଏବେ ଗୋପାଳପୁର ସାତପଡ଼ା ଆଉ ଗୋଟେ ପ୍ରୋଜେକ୍ଟ ଏନ୍ଏଚ୍ କରିଛି।
ଯୋଉଟା ଭାରତମାଳା ପ୍ରୋଜେକ୍ଟ ଥିଲା, ସେ ଯୋଉ ଦିଗ ଯୋଉ ପରିବର୍ତ୍ତନ ହେଇଗଲା, ଯାହାଫଳରେ ଏ ଅଞ୍ଚଳ ଲୋକମାନେ ଯୋଉ ସୁବିଧା ପାଇଥାନ୍ତେ, ତାହେଲେ ଏଥିରୁ ବର୍ତ୍ତିଗଲେ।
ହଁ, ତେଣୁ ଦିଗ ପରିବର୍ତ୍ତନ କଲା ପରେ ଟାଙ୍ଗିରୁ ରତନପୁର ନେଇଗଲେ। ଏବେ ଆଉ ଏକ ପ୍ରୋଜେକ୍ଟ ଗୋପାଳପୁର ବନ୍ଦରରୁ ସାତପଡ଼ା ଯୋଉ ଏନ୍ଏଚ୍ ହବ ବୋଲି କହିଛନ୍ତି, ଗତ ବର୍ଷ ପ୍ରୋଜେକ୍ଟ ହେଇଛି, ଡିପିଆର ହେଇଗଲା। ଡିପିଆର ହେଲା ପରେ ମଧ୍ୟ ଅଦ୍ୟାବଧି ସବ୍ କମିଟି ଆସିଲା ନାହିଁ କ୍ଷେତ୍ର ପରିଦର୍ଶନ କରିବା ପାଇଁ। ଆମର ଡିମାଣ୍ଡ ହେଉଛି ଏକ୍ସପର୍ଟ ଆପ୍ରେଜାଲ କମିଟି ପାଖରେ ଯେ ତମେ ଜଲ୍ଦି ସବ୍ କମିଟି ପଠାଅ ଏବଂ ଜିଲ୍ଲାପାଳଙ୍କୁ ମଧ୍ୟ କହିବୁ ତମେ ସବ୍ କମିଟି ପଠାଅ। କାହିଁକି ନା ନଳବଣ କେବେ ହେଲେ ସାତପଡ଼ାଠାରୁ 7 କିଲୋମିଟର ଦୂର ନୁହଁ, ତାହା 30 କିଲୋମିଟର ଉର୍ଦ୍ଧ୍ୱ। ତେଣୁ ଏ ସମୟରେ ଯଦି ପିଲାର ବତା ନ ହୁଏ, ତାହେଲେ ଦୁଇଟି ସିଗ୍ନେଚର ବ୍ରିଜ, ଗୋଟେ ସାତପଡ଼ାରୁ ବ୍ରହ୍ମପୁର, ଗୋଟେ ମହସାରୁ ଜହ୍ନିକୁଦା, ଯୋଡ଼ିଏ ସିଗ୍ନେଚର ବ୍ରିଜ ଯଦି ହେଇଯିବ, ତାହେଲେ ପରିବେଶ ନଷ୍ଟ ହେବ ନାହିଁ, ଇକୋଲୋଜିକାଲ ବାଲାନ୍ସ ହେବ ଏବଂ ଲୋକେ ଆସିବେ, ଆର୍ଥିକ ବିକାଶ ହେବ, ପର୍ଯ୍ୟଟନ ବିକାଶ ହେବ। ତେଣୁ ବିକାଶକୁ ଲକ୍ଷ୍ୟ କରିକି କୃଷ୍ଣପ୍ରସାଦ ଲୋକଙ୍କ ପାଇଁ ସେତୁ ଦରକାର। ଚିଲିକାର ସେତୁ ନୁହଁ, ଚିଲିକାର ଦୁଇଟି ନାଳରେ ଦୁଇଟି ସିଗ୍ନେଚର ବ୍ରିଜ କରିଦେଲେ ସମସ୍ୟା ସମାଧାନ ହେଇଯିବ।
ଭାବୁଛନ୍ତି ଯେ ଦୁଇଟି ବ୍ରିଜ ହେଇଗଲେ ଏ ସମସ୍ତ ସମସ୍ୟା ପୁରାପୁରି ଦୂରୀଭୂତ ହେବ ଏବଂ କୃଷ୍ଣପ୍ରସାଦ ଅଞ୍ଚଳର ଲୋକମାନଙ୍କର ଆର୍ଥିକ ବିକାଶ ଘଟିବ?
ନିଶ୍ଚୟ, ନିଶ୍ଚୟ। ଏଇ ଦୁଇଟି ବ୍ରିଜ ହେଲା ପରେ ଆମର କେବଳ କୃଷ୍ଣପ୍ରସାଦ ବ୍ଲକ ନୁହେଁ, ପୁରୀର ନୁହେଁ, ଏଇଟା ମଧ୍ୟ ଗଞ୍ଜାମ ଜିଲ୍ଲାକୁ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରିବ। ଗଞ୍ଜାମର ଆର୍ଥିକ ମାନଦଣ୍ଡକୁ ବୃଦ୍ଧି କରିବା ସଙ୍ଗେ ସଙ୍ଗେ ପୁରୀ କୋଷ୍ଟାଲ ବେଲ୍ଟର ଯେତେ ଲକ୍ଷ ଲକ୍ଷ ଲୋକ ଅଛନ୍ତି, ତାଙ୍କର ଆର୍ଥିକ ସମ୍ବଳକୁ ମଧ୍ୟ
ବଡ଼ କଥା ହେଲା ପର୍ଯ୍ୟଟନର ମଧ୍ୟ ବିକାଶ ଘଟିବ।
ନିଶ୍ଚିତ ପର୍ଯ୍ୟଟନ ନିଶ୍ଚିତ ବିକାଶ, ବହୁତ ପର୍ଯ୍ୟଟନ କେନ୍ଦ୍ର ବି ଉନ୍ମୁକ୍ତ ହୋଇପାରିବ। ସରକାର ଏ ବାବଦରେ ମଧ୍ୟ କିଛି ଲବ୍ଧ ଧନ ପାଇପାରିବେ। ଆଉ ସବୁଠୁ ବଡ଼ କଥା ହେଉଛି ଆଜ୍ଞା, ଆଜି ଓଡ଼ିଶା ସରକାର ଭୁଲି ଯାଇଛନ୍ତି ଯେ ଯେତେବେଳେ ଓଡ଼ିଶାର କମ୍ୟୁନିକେସନ କିଛି ନଥିଲା, ଗଞ୍ଜାମ ଜିଲ୍ଲା ସହିତ ସମଗ୍ର ଓଡ଼ିଶାକୁ ସଂଯୁକ୍ତ କରିବା ପାଇଁ ଏ ଗୋଟିଏ ରାସ୍ତା ଥିଲା। ଆଜି 1803 ପରେ ଇଂରେଜ ଆସିଲା ପରେ ସେ କଥାକୁ ଯଦି ଆପଣ ଇତିହାସ ଖୋଜିବେ, ସରକାର ଯଦି ଆକୁ ଧ୍ୟାନ ଦେବେ, ତାହେଲେ ନିଶ୍ଚିତ ଜାଣିବେ ଏଇଟା ଗୋଟିଏ ମାତ୍ର ରାସ୍ତା ଯିଏକି ଓଡ଼ିଶାକୁ ସଂଯୋଗ କରୁଥିଲା। ଆଜି ସ୍ୱତନ୍ତ୍ର ଓଡ଼ିଶା ହେଇଯାଇଛି ବୋଲି ଓଡ଼ିଶା ଗର୍ବ କରିବା ଦରକାର ନାହିଁ, କିନ୍ତୁ ଆମେ ବିଚ୍ଛିନ୍ନ ହେଇକି ରହିଛୁ।
କୃଷ୍ଣପ୍ରସାଦ ଚିଲିକା ଅଞ୍ଚଳ ଭିତରର ରାସ୍ତା ଦାବି ଇଏ ଆଜିର ନୁହଁ, ଅନେକ ବର୍ଷର ସ୍ୱାଧୀନତା ପରଠାରୁ ବିଭିନ୍ନ ସମୟରେ ଦାବି କରାଯାଇଛି। କିନ୍ତୁ ତାକୁ ଛାଡ଼ିଦେଲେ 2000 ମସିହା ଠାରୁ ଆମେ କୃଷ୍ଣପ୍ରସାଦବାସୀ ସମୂହ ଭାବରେ ବାରମ୍ବାର ମିଟିଂ କରି ଓଡ଼ିଶାର ବିଭିନ୍ନ ଏମ୍ଏଲ୍ଏମାନଙ୍କୁ, ମନ୍ତ୍ରୀମାନଙ୍କୁ ଅବଗତ କରାଇଛୁ। 35 ମୌଜା 96 ମୌଜାର ପ୍ରାୟ 150 ଗାଁ ଆମେ ଏକାଠି ହେଇଛୁ, ଦାବି ଜଣେଇଛୁ। ସାମ୍ବାଦିକ ବନ୍ଧୁମାନେ ଜାଣିଛନ୍ତି, ଆମେ ବାରମ୍ବାର ସେମାନଙ୍କ ସହିତ ଆମେ ସବୁ ସାକ୍ଷାତ କରିଛୁ। ବର୍ତ୍ତମାନ ଏଇଟା ଗୋଟିଏ ଖାଲି ଚିଲିକା ବ୍ରିଜଟା ପାରିକୁଦ ପାଇଁ ନୁହଁ, ଏ ସମଗ୍ର ଦକ୍ଷିଣ ଭାରତ ସହିତ ପୂର୍ବ ଭାରତର ଗୋଟେ ସଂଯୋଗ ସେତୁ।
ନିଶ୍ଚିତ ନିଶ୍ଚିତ, ବହୁତ ବଡ଼ କଥାଟା ଆପଣ କହିଛନ୍ତି।
ଦକ୍ଷିଣ ସୀମାନ୍ଧ୍ର ଠାରୁ କୋଣାର୍କ ପର୍ଯ୍ୟନ୍ତ ଯେଉଁ ଦକ୍ଷିଣ ଭାରତ ସହିତ ପୂର୍ବ ଭାରତର ସଂଯୋଗ ସେତୁ, ଗୋଟିଏ ବ୍ରିଜ କରିଦେଲେ କେତେ କଥା ସମାଧାନ ହେଇଯାନ୍ତା,
ଆକ୍ଚୁଆଲି ତାହେଲେ ଆପଣ କହୁଛନ୍ତି ସଦର୍ନ ଇଣ୍ଡିଆ ସହିତ ଏ ବ୍ରିଜ ଯଦି ହେଇଯିବ, ତାହେଲେ ଇଷ୍ଟର୍ନ ଏବଂ ସଦର୍ନ, ଯୋଉଟାକି ଦକ୍ଷିଣ ଭାରତ ସହିତ ପୁରାପୁରି।
ପୁରାପୁରି ସଂଯୋଗ ହେଇଯାନ୍ତା। ସେପଟେ ବୁଲିକି ଯେଉଁ ଶହ ଶହ ମାଇଲ ପରେ ବାଟ ନ ଯାଇ ଗୋଟେ ଖୁବ୍ କମ୍ ବାଟ ଭିତରେ ସୀମାନ୍ଧ୍ର ଠାରୁ ଏପଟେ ବେଙ୍ଗଲ ପର୍ଯ୍ୟନ୍ତ ଗୋଟେ ଛୋଟ ରାସ୍ତା ହେଇଯାନ୍ତା ଏବଂ ସମସ୍ତଙ୍କ ସୁବିଧା ହେଇଯାନ୍ତା। ବର୍ତ୍ତମାନ ଗୋଟେ କଥା ଦେଖିବେ, ଚିଲିକା ଅଞ୍ଚଳର ଲୋକମାନେ କେତେ ଅସୁବିଧା ରହୁଛନ୍ତି। ପୁରୀ ହେଡ଼କ୍ୱାର୍ଟରକୁ ଆସିବା ପାଇଁ, ହେଡ଼କ୍ୱାର୍ଟର ମେଡ଼ିକାଲକୁ ଆସିବା ପାଇଁ ଗୋଟେ ଗର୍ଭିଣୀ ସ୍ତ୍ରୀଟା ଆସିପାରୁନି, ଡଙ୍ଗାରେ ରହିଯାଉଛି, ତାର ଜୀବନ ଜୀବିକା ନଷ୍ଟ ହେଇଯାଉଛି। ଏଇ କଥା କ'ଣ ଓଡ଼ିଶା ସରକାର ଦେଖିପାରୁନାହାନ୍ତି? ଆଜି ତ ବହୁତ ଆନ୍ଦୋଳନ ଅଛି, ଆନ୍ଦୋଳନ ଜାରି ରହିବ।
ନିଶ୍ଚିତ, ସବୁଠୁ ବଡ଼ କଥା ହେଲା ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ସମସ୍ତ ଆର୍ଥିକ ବିକାଶ ଇଏ ବ୍ରିଜ ନିର୍ଭର କରୁଛି। ଯେଉଁମାନେ ସ୍ୱାସ୍ଥ୍ୟ ପାଇପାରୁନାହାନ୍ତି, କୃଷ୍ଣପ୍ରସାଦର ଆରପଟେ ରହୁଛନ୍ତି, ସେମାନେ ବିଶେଷ କରି ଗଞ୍ଜାମ ଉପରେ ନିର୍ଭର କରିଥାନ୍ତି। ଯଦି ଏଇ ବ୍ରିଜ ହେଇଯିବ, ଯୋଉଟା କହୁଛନ୍ତି ଯେ ଦକ୍ଷିଣ ଭାରତ ସହିତ ଯୋଗାଯୋଗ ରହିବ।
ଦେଖନ୍ତୁ, ବାସ୍ତବରେ ଏଇଟା ହେଉଛି ସମ୍ପୂର୍ଣ୍ଣ ବାସ୍ତବ କଥା। କାରଣ ଆପଣ ଦେଖିବେ, ଅର୍ଥନୀତିକି ଯଦି ଆମେ ଧରିବା, ଆପଣ ଦେଖିବେ ଯେଉଁ ଦେଶ ଯେତେ ଅର୍ଥନୀତିରେ ବିକାଶ, ନିହାତି ଭାବରେ ସେଠି କନେକ୍ଟିଭିଟି ସୁଗମ ହେଇଛି। ଆଜି ଆପଣ ଯଦି ଦେଖିବେ, ଆଜି ଅମୃତ ମହୋତ୍ସବ ଭାରତବର୍ଷ ପାଳନ କରୁଛି, କିନ୍ତୁ ଆଜି 75 ବର୍ଷ ହେଲାଣି ଆମେ ସଦର ମହକୁମାଠୁ କୃଷ୍ଣପ୍ରସାଦ ବ୍ଲକ ବାସୀ ବିଚ୍ଛେଦ ହେଇକି ଅଛନ୍ତି, ଯାହାଫଳରେ ଏଇଠି ଖାଲି ସ୍ଥାନୀୟ ଅଞ୍ଚଳ ଲୋକ ହଇରାଣ ହରକତ ହେଉନାହାନ୍ତି, ପାଠପଢ଼ାଠୁ ଆରମ୍ଭ କରିକି ସ୍ୱାସ୍ଥ୍ୟବସ୍ଥା ସବୁ କ୍ଷେତ୍ରରେ ହଇରାଣ ହରକତ ହେଉଛନ୍ତି। ଏବଂ ଆମର ଖାଲି ଏଇଠି ଓଡ଼ିଶା ନୁହଁ, ଆମେ ଆନ୍ଧ୍ରପ୍ରଦେଶ, ଆପଣଙ୍କର ୱେଷ୍ଟବେଙ୍ଗଲ ଆଉ ଓଡ଼ିଶା, ଯଦି ଏଇଟା କନେକ୍ଟିଭିଟି ବଢ଼ିବ, ଆମର ଏଠି ପର୍ଯ୍ୟଟନ ବଢ଼ିବେ। ଆଜି ଆମର ଯେଉଁ ବିଶ୍ୱ ନିୟନ୍ତା ପ୍ରଭୁ ଜଗନ୍ନାଥ ଯେଉଁ ଅଛନ୍ତି, ଆଜି ଆପଣ ବିଗତ ଦିନରେ ଗୋଟେ ରିପୋର୍ଟ ଦେଖିଥିବେ, ଆମର ତିରୁପତିରେ କୋଟି କୋଟି ଟଙ୍କା ଆଦାୟ ଯଦି ହେଇପାରୁଛି ହୁଣ୍ଡିରୁ, ତାହେଲେ ବିଶ୍ୱ ନିୟନ୍ତା ଜଗନ୍ନାଥଙ୍କର କାହିଁ କୋଟି କୋଟି ଟଙ୍କା ହେଇପାରିବନି?
ନିଶ୍ଚିତ ଗୋଟେ ବଡ଼ କଥା କହୁଛନ୍ତି ଯେ କେବଳ ବିକାଶର କଥା ନୁହଁ, ସ୍ୱାସ୍ଥ୍ୟ କ୍ଷେତ୍ରରେ ମଧ୍ୟ ଗୋଟେ ପରିବର୍ତ୍ତନ ସୃଷ୍ଟି ହେବ। ଯେହେତୁ ଉପକୂଳ ଅଞ୍ଚଳରେ ବିଚ୍ଛିନ୍ନ ଅଞ୍ଚଳ ଭାବେ କୃଷ୍ଣପ୍ରସାଦ ଅଞ୍ଚଳ, ସେଠାରେ ଲକ୍ଷ ଲକ୍ଷ ବାସିନ୍ଦାମାନେ ପୁରୀକୁ ଆସିବା ପାଇଁ, ଯେଉଁ ପୁରୀ ଜିଲ୍ଲାରେ ସ୍ୱାସ୍ଥ୍ୟ ସେବା ପାଇବା ପାଇଁ ସେମାନେ ବହୁତ କଷ୍ଟରେ ଯିବା ଆସିବା କରିବାକୁ ପଡ଼ୁଛି, ସେମାନଙ୍କୁ ଗଞ୍ଜାମ ଉପରେ ନିର୍ଭର କରିବାକୁ ପଡ଼ୁଛି। ତେଣୁ ଆମେ ନିଶ୍ଚିତ କହିପାରିବା ଯେ ଯଦି ଭାରତମାଳା ପ୍ରୋଜେକ୍ଟ ଏଠି ନ ହେଇପାରିଲା, ତାହେଲେ ଦୁଇଟି ଯେଉଁ ଚିଲିକାର ନାଳ ଉପରେ ଯଦି ଦୁଇଟି ବ୍ରିଜ୍, ସିଗ୍ନେଚର ବ୍ରିଜ୍ କରିଦିଆଯାଆନ୍ତା, ତାହେଲେ ଯାତାୟାତ ଏବଂ ବିଶେଷ କରି ଗମନାଗମନ, ଯାନବାହନର ଯାତାୟାତ ସୁଗମ ହେଇପାରିବ ଏବଂ ଏମାନେ ସୁବିଧା ଉପଲବ୍ଧ କରିପାରିବେ କୃଷ୍ଣପ୍ରସାଦ ଅଞ୍ଚଳର ବାସିନ୍ଦାମାନେ। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।